ଆଜି ହେଉଛି ତ୍ୟାଗ ଏବଂ ବଳିଦାନର ଦିବସ, ପବିତ୍ର ଇଦ୍ ଉଲ୍ ଜୁହା। ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଏହି ପର୍ବ ବେଶ୍ ଖାସ୍ ହୋଇଥାଏ। ଆନନ୍ଦ ଓ ଉଲ୍ଲାସର ଏହି ପର୍ବ ଉପରେ କରୋନା ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। ଗୋଟେ ପଟେ ଶନିବାର ଓ ରବିବାର ବାଲେଶ୍ୱର ସଟ୍ଡାଉନ୍ ଥିବା ବେଳେ ଅନ୍ୟପଟେ କୋଭିଡ ନିୟମକୁ ପାଳନ କରି ଘରେ ରହି ନମାଜ ପାଠ କରାଯାଇଥିଲା। କରୋନା କାରଣରୁ ଏଥର ଇଦ୍ ଫିକା ପଡ଼ିଛି। ଫଳରେ ନିୟମ ମୁତାବକ 5 ଜଣ ନମାଜି ମସଜିଦରେ ନମାଜ ପାଠ କରିଥିଲେ। ସେହିପରି ଦରଘା ମଇଦାନରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯାଇନଥିବାରୁ ମଇଦାନ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ପ୍ରଶାସନର କଡ଼ା ନିୟମକୁ ସହରର ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ସଠିକ୍ ଭାବେ ପାଳନ କରିଛନ୍ତି।
ଇଦ୍ ଉଲ୍ ଜୁହା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଲକଡାଉନ ସମୟରେ ଯେଉଁଭଳି ଭାବରେ ଏହି ପର୍ବକୁ ପାଳନ କରାଯାଇଛି ଡିସିପ୍ଲିନରେ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଯେଉଁଭଳି ଭାବରେ ପୁଲିସ ଡ୍ୟୁଟି କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ରେସ୍ପେକ୍ଟରେ ସଲ୍ୟୁଟ୍ ଜଣାଉଛି। ଆମେ ଏଭଳି ଭାବରେ ମିଳିମିଶି କରୋନା ସାଙ୍ଗରେ ଯୁଦ୍ଧ କରିପାରିବା ଏବଂ କରୋନାକୁ ହରାଇ ପାରିବା। ମୁଁ ମଧ୍ୟ ଆଜି ଡିସିପ୍ଲିନ୍ ଭାବରେ ଘରେ ନିମାଜ ପଢ଼ିଛି ଏବଂ ପ୍ରଭୁଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ଗୁହାରି କରିଛି, ପ୍ରାର୍ଥନା କରିଛି, ବହୁତ ଜଲ୍ଦି ଆମକୁ ଏଇ କରୋନା ମହାମାରୀରୁ ମୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ନର୍ମାଲ ଲାଇଫ୍ ଫେରି ଆସୁ। ଆଉ ଥରେ ପୁଣି ମୁଁ ଜଣେଇବି, ଇଦ୍ ଉପଲକ୍ଷେ ସମସ୍ତଙ୍କୁ ହ୍ୟାପି ଇଦ୍, ଶୁଭେଚ୍ଛା ଏବଂ ଅଭିନନ୍ଦନ।